କଟକର ନିତା ଫୁଟବଲ ଏକାଡେମୀ ଇଣ୍ଡିଆନ୍ ଓମେନ ଫୁଟବଲ ଲିଗ୍ 2024-25 ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛି। ଗୋଆର ମାପୁସାରେ ଅନୁଷ୍ଠିତ ଆଇଡବ୍ଲ୍ୟୁଏଲ୍ର ଫାଇନାଲ ରାଉଣ୍ଡ ମ୍ୟାଚ୍ରେ ଗୁଜରାଟର ସାଗ୍ ଏକାଡେମୀକୁ 8-1 ଗୋଲରେ ହରାଇ ଯୋଗ୍ୟତା ହାସଲ କରିଛି। ସଫଳତା ଫେରିବା ପରେ କଟକ ରେଳ ଷ୍ଟେସନରେ ନିତା ଫୁଟବଲ ଏକାଡେମୀର ଖେଳାଳିମାନଙ୍କୁ ସ୍ୱାଗତ କରାଯିବା ସହିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ଆଗାମୀ ଦିନରେ ଏଇ ଯେଉଁ ଉନ୍ନତି ଲାଭ ଆମେ କରିଛେ, ଏଇଖିନା ଇଣ୍ଡିଆ ଲେବୁଲର ମୋଷ୍ଟ ପ୍ରିମିୟର ଲିଗ୍, ଯେଉଁଟା ସବୁ ପ୍ରଫେସନାଲ ପ୍ଲେୟାର ଇଣ୍ଡିଆର ସେଇ ବିଭିନ୍ନ କ୍ଲବ୍ ମାନଙ୍କରେ ଖେଳିବେ, ତାଙ୍କ ସହିତ ଯେତେବେଳେ ଆମେ ଫାଇଟ୍ କରିବାକୁ ଯାଉଛୁ, ଆମ ନିଜ ସ୍ତରକୁ ବି ଆମେ କେତେ ଦୂର ତକ ଉନ୍ନତି କରିବୁ, ଏଥିପାଇଁ ଆମେ ସମସ୍ତଙ୍କର ସହଯୋଗ ଲୋଡ଼ି କରିବୁ। ସ୍ପେଶାଲି ସରକାରୀ ଯେ ସରକାରଙ୍କର ସହଯୋଗ ନେବୁ, ଫାଓ ଫୁଟବଲ ଆସୋସିଏସନ୍ ଓଡ଼ିଶାର ମଧ୍ୟ ସହଯୋଗ ନେବୁ।